ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରତିଦିନ ଭଳି ଆଜି ବି ଆପଣମାନଙ୍କୁ ସ୍ୱାଗତ କରିବି। ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଆପଣମାନେ ଦର୍ଶନ କରିବା ପାଇଁ, ଅନୁଭବ କରିବା ପାଇଁ ଠାକୁରଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ ଘରେ, ସମସ୍ତଙ୍କୁ ସ୍ୱାଗତ କରିବା ଆରମ୍ଭ କରିବା ଅନୁଭୂତିର ଆମେ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ଆଉ ପରିଚୟ ତ କହିବେ, ଅନୁଭୂତି କହିବେ, ଆଉ କଣ? ଭକ୍ତଙ୍କ ଆଗ ଟିକେ ଚାହିଁଲେ ଆପଣଙ୍କ ନାଁ କୁହନ୍ତୁ।
ସ୍ନେହଲତା ଦାସ, ଯାଜପୁରରୁ ଆସିଛି।
ଯାଜପୁର ତ ବଡ ଜାଗା, ଯାଜପୁର କୋଉ ଗାଁ?
ଜାରକା। ଜାରକା।
ଜାରକାଟା ଗୋଟେ ବଜାର, ଜାରକା ପାଖରେ କୋଉ ଗାଁ?
ଝାଟିଆ ଶାସନ, ବାରବାଟୀ ପରିବା ମାର୍କେଟ ଯୋଉ, ସେଇଠି ଝାଟିଆ ଶାସନ ସେଇଠି।
ବାରବାଟୀ ବଡ ପରିବା ମାର୍କେଟ ଆଉ ନାଇଁ, ଚଣ୍ଡିଖୋଲ ଜାରକା ମଝିରେ ବାରବାଟୀ। ଆପଣ ଆଜି କେମିତି ଆସିଲେ? ପ୍ରଭୁଙ୍କ କଥା ଆଜି କେମିତି ମନେ ପଡିଲା ଆପଣଙ୍କର?
ବହୁତ ବାର ଆସିଛି, ଆଉ ରଥରେ ଦୁଇ ଦୁଇ ଥର ବାହାରିଲି ଆସିବା ପାଇଁ, କିନ୍ତୁ ଆଉ ଯୋଉ ସୁଯୋଗ ହେଲାନି। ଆସିକି ଥରେ ଗାଡ଼ି ପାଖରୁ ଫେରିକି ଗଲୁ, ଆଉ ଥରେ ବାହାରିଛି, ମୋ ଶାଢ଼ୀ ପିନ୍ଧି ସାରିଛି, ମୁଣ୍ଡ କ'ଣ ହେଲା, ତକିଆରୁ ମୁଣ୍ଡ ଉଠିଲାନି, ସେମିତି ଶୋଇ ରହିଲେ। କାଳିଆ ତୋ ଇଚ୍ଛା, ତୁ ଯାହା କରିବୁ। ସେମିତି କାନ୍ଦି ମନ ଦୁଃଖ କରିକିରି ଶୋଇକିରି ସେମିତି ରହିଲି। କୋଉଦିନ ତୁ ନବୁ, ତୋ ଟିକେ ରଥରେ ଦର୍ଶନ କରିଥାନ୍ତି। ଆଜି ସେମିତି ତାକୁ ଡାକିଲି, ମୁଁ କହିଲି ତୁ ଯଦି ଯେମିତି ମୁଁ ତୋତେ ଦର୍ଶନ ରଥରେ କରିଥାନ୍ତି, ସେମିତି ମୋତେ ତୁ ଟିକେ ଦର୍ଶନ ଦବୁ। ତାକୁ ମନ ଦୁଃଖ କରି କହିକି ଆସିଥିଲି। ଆଜି ଯାହା ହଉ ସେ ଭିଡ଼ ଭିତରେ ବି ସେମିତି ତାକୁ ପାଦରୁ ମୁଣ୍ଡ ଯାକେ ସେମିତି ମୁଁ ଦର୍ଶନ କରିଲି।
ହଉ, ଆଜି ଗୋଟେ ସଂକ୍ରାନ୍ତି ଦିବସରେ ଆସିଛନ୍ତି, କିନ୍ତୁ ଆପଣ ଭଲ ଦର୍ଶନ ଯେତେବେଳେ ପାଇଯାଇଛନ୍ତି, ରଥ ଦର୍ଶନର ଅନୁଭବ ମନ ଶାନ୍ତି ହେଇଗଲା।
ମନ ଶାନ୍ତି ହେଇଗଲା, ବହୁତ ଖୁସି ଲାଗିଲା। ଆଜି ମହାପ୍ରସାଦ ଟିକେ ବି ପାଇଲି। ଏତେ ଦିନ ମହାପ୍ରସାଦ ଏତେ ଥର ପାଇଛି, ଆଜି ପ୍ରସାଦ ଭଳିଆ ମୁଁ କୋଉ ଦିନ ପ୍ରସାଦ ପାଇନଥିଲି।
ହଉ, ଅନୁଭୂତିଟିଏ ରହିଗଲା। ସବୁ କଥା ମହାପ୍ରସାଦ ଖାଇ ମନ ଶାନ୍ତି, ଦର୍ଶନରେ ମନ ଶାନ୍ତି, କିନ୍ତୁ ଭକ୍ତଙ୍କ ମନ ଶାନ୍ତି ହେବ ଆପଣଙ୍କର ସେଇ ଭକ୍ତିର କଥାରେ। କଣ ଘଟିଲା?
ଘଟିଲା କ'ଣ, ଥରେ ଏଇ 5 ବର୍ଷ 7 ବର୍ଷ ଖଣ୍ଡେ ହେଇଗଲାଣି, ମୋ ସାନ ଭାଉଜର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସିଏ ଯେତେବେଳେ ଅପରେସନ୍ ହେବାକୁ ଗଲା, ମୋତେ ସେଠୁ ଭାଇ ଫୋନ୍ କରି, ମଝିଆ ଭାଇ ଥାଇ ପାଖରେ ବାଙ୍ଗାଲୋରରେ, ସାନ ଭାଇ ସେଇ ବାଙ୍ଗାଲୋରରେ, କେହି ତା ପାଖରେ ସାହା ଭରସା ନାହିଁ। ମୋତେ କହିଲା, ନାନୀ ତୁ ଆଉ ଫୋନ୍ କରିବୁନୁ ଭାଇ ସାନ ପାଖକୁ, ମଙ୍ଗୁ ପାଖକୁ, ତା ନା ମଙ୍ଗୁ, ମଙ୍ଗୁ ପାଖକୁ ଆଉ ଫୋନ୍ କରିବୁନୁ। ସିଏ କହିଲା, ତାର ଗୋଟିଏ ପୁଅ, ସିଏ କହିଲା ନନା ତତେ ପୁଅ ଲାଗିଲା କହିକି ଓଟି ଭିତରକୁ ଗଲା। ମିନୁ ଆମର, ତା ନାଁ ମିନୁ, ଓଟି ଭିତରକୁ ଗଲା। ମୁଁ ବସିଥିଲି, ମୁଁ ଗୋଟେ ସାମ୍ନାରେ ଫଟୋ ଟାଙ୍ଗିଛି, ମୁଁ ସବୁବେଳେ ସେଇଆକୁ ହାତ ଟେକି ଦିଏ, ସବୁବେଳେ ସକାଳ ସନ୍ଧ୍ୟାରେ ଯୁଆଡ଼େ ଘରୁ ବାହାରିକି ଯାଏ ତାକୁ ହାତ ଟେକି ଦିଏ। ସେଇ ମୋର ଦୁଃଖ ସବୁବେଳେ ଶୁଣିଥାନ୍ତି। ମୁଁ ସେଇଠି କହିଲି, କାଳିଆ ଏମିତି କାହିଁକି କଲୁରେ କହିକି ଠାଏ ଠାଏ ମୁଣ୍ଡକୁ ପିଟି ଗଲି। ସେଠି ତିନି ଚାରି ବାହାର ମୁଣ୍ଡକୁ ପିଟିଦେଲି। ଆପଣ ବିଶ୍ୱାସ କରିବେନି, ଯେମିତି ଆମେ ଟିଭିରେ ଦେଖୁ ଜ୍ୟୋତି ଖସେ, ସେମିତି ଗୋଟେ ଜ୍ୟୋତି ଆସିଲା। ମୁଁ ସେଇଠି ହାତ ଟେକିଦେଲି, କାଳିଆ ତୁ ଆଉ କିଛି ତାର ହବନି, ତୋଠୁ ଯୋଉ ଜ୍ୟୋତି ମୁଁ ପାଇଲି ତାର ଆଉ କିଛି ହବନି। ବହୁତ ମନ ଦୁଃଖ ହେଲା, କାନ୍ଦି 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 କାନ୍ଦିକି ରହିଲି। ଯାହା ହଉ ମୋ ଭାଉଜ ଏପର୍ଯ୍ୟନ୍ତ ଭଲ ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଅପରେସନ୍ ହେଇକି ଭଲ ଅଛି। ତାପରେ ଏ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ହବ, ସେଇ ତାର ଗୋଟିଏ ପୁଅ, ତାକୁ ଦିଟାଙ୍କ ମତେ ଫୋନ୍ କରି କହିଲା, ନାନୀ ବହୁତ କାନ୍ଦୁଥାଏ, ନାନୀ ପୁଅର ଦିଟାଙ୍କ କିଡନୀ ଖରାପ ହେଇଯାଇଛି। ପୁଣି ସେ କାଳିଆକୁ ହାତ ଟେକିକି ପୁଣି ସେଇଠି କାନ୍ଦିଲି ତା ପାଖରେ, କାଳିଆ ତୋର କ'ଣ ଆହୁରି ମନ ଶାନ୍ତି ହେଇନି, ଛୁଆଟାକୁ କେତେ ଦୁଃଖ ଦବୁରେ। ମତେ ଲାଗିଲା ଯେମିତି ମତେ ଆଖି ଢର ମାରି ଦଉଛନ୍ତି ଠାକୁରେ। ଆଉ ମୁଁ ସେଇଠୁ ଜାଣିଲି, ମତେ ଲାଗିଲା ଏମିତି ମନେ ଆଖି ଠାରି ଦେଲା ଭଳିଆ ମତେ ଲାଗିଲା। ମୁଁ କହିଲି ଯାହା ହଉ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ମୁଁ ପାଇଲି। ତାକୁ ଫୋନ୍ କରି, ବାବାରେ ମଙ୍ଗୁରେ ତୁ ମନ ଦୁଃଖ କରିବୁନି, କାଳିଆ ଅଛି, ତୁ ସେଇ କାଳିଆକୁ ଡାକେ, କିଛି ହବନି, ଭଲ ହେଇଯିବ। ଯାହା ହଉ ଏ କାଳିଆ ଦୟାରୁ ଛୁଆ ଆଜି ଭଲ ଅଛି।
ଯେତେବେଳେ ଆପଣ ଅନୁଭୂତି ଯେତେବେଳେ କହିଲେଣି, ଅନ୍ୟ ପାଇଁ ଆପଣ କାନ୍ଦିଛନ୍ତି, ଭାଉଜ ପାଇଁ କାନ୍ଦିଛନ୍ତି, ଅନ୍ୟ ପାଇଁ କାନ୍ଦିଛନ୍ତି, ଆଉ ମଧ୍ୟ ଅନୁଭବ ପାଇଛନ୍ତି, କିନ୍ତୁ ନିଜ ପାଇଁ ମା?
ନିଜ ପାଇଁ ମୋ ପୁଅଟିର, ଗୋଟିଏ ପୁଅ ମୋର, ସିଏ ତା ଦେହ ପୁରା ବହୁତ ଖାଲି ଧାତୁ ପଡ଼େ, ତାର ବହୁତ ଖରାପ ଥିଲା, ପୁରା ଦୁର୍ବଳ। ସେଥିରେ ସେ ଟ୍ରେନ୍ ଇଏ କରେ, ଚାକିରି କରିବା ଲାଗି ଆର୍ମି ଚାକିରିରେ ତାର ଭାରି ମନ, ସେ ସେଇଥିରେ ବହୁତ ଚେଷ୍ଟା କରେ, ଦୌଡ଼ା ଦୌଡ଼ି ସେଇଥିରେ କରେ। ବହୁତ ମନ ଦୁଃଖ ମୋର ହୁଏ ସବୁବେଳେ, ମୋ କାଳିଆକୁ ଡାକି ସବୁବେଳେ କାନ୍ଦେ। ଯାହା ହଉ ଏମିତି ହେଲା, କାଳିଆ ଦୟା କଲା, ତାର ଚାକିରି ହେଇଗଲା, ସେ ଚାକିରିକି ଯାଇକିରି ତା ଦେହ ଭଲ ହେଇଗଲା। ଯାହା ହଉ।
କୋଉଠି ଚାକିରି କଲେ?
ସେ ଚାକିରି ଆଗ ଆର୍ମିରେ ଚାକିରି କରିଛି, ତ ବର୍ତ୍ତମାନ ହେଲାଣି 12 ବର୍ଷ 13 ବର୍ଷ ହେଇଗଲାଣି, ଏବେ କାଲକାଟାରେ ଅଛି। ଆସିଥିଲା ରଥରେ 4 ଦିନ ରହିକି ଗଲା।
ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଯେତେବେଳେ ପାଆନ୍ତି, କେବଳ ଆଖିର ଲୁହରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି।
ନିଅନ୍ତୁ, ଗୋଟେ ସଂକୃତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ମାଧ୍ୟମ ଅନେକ ଥାଏ, କିଏ କେତେ ମାଧ୍ୟମରେ ମହାପ୍ରଭୁଙ୍କ କରୁଣା, ମହାପ୍ରଭୁଙ୍କ ଅନୁଭବ କରିଥାଏ। ଏ ଯେମିତି କହିଲେ, ମୁଁ ପ୍ରତି ମୁହୂର୍ତ୍ତରେ କାନ୍ଦିଥାଏ, ମୋର ଯାହା ହେଲେ କାନ୍ଦ ହିଁ ମୋର ସେ ପ୍ରଭୁଙ୍କ ପାଇଁ, କାନ୍ଦରେ ମଧ୍ୟ ମୁଁ ପାଇଛି ପ୍ରଭୁଙ୍କୁ।